ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ମା ସମଲେଇଙ୍କ ପୀଠର ବିକାଶ ଏବଂ ସୌନ୍ଦର୍ଯ୍ୟକରଣ କାମ। ତେବେ ତା ପୂର୍ବରୁ କ୍ଷତିଗ୍ରସ୍ତ ହେବାକୁ ଯାଉଥିବା ପୂଜକମାନଙ୍କର କ୍ଷତିପୂରଣ ଏବଂ ବିସ୍ଥାପିତମାନଙ୍କୁ ଥଇଥାନ, ୟା ଉପରେ ପ୍ରଶାସନ ଗୁରୁତ୍ୱ ଦେଉ ବୋଲି ଦାବି କରିଛନ୍ତି ପୂଜକମାନେ।
ଆଜ୍ଞା ଦେଖୁନ୍, ପହଲା କଥା ତ ହଉଛେ ମନ୍ଦିର ଯେନ୍ ସମ୍ପ୍ରସାରଣ କହୁଛନ୍ ବହୁତ ବଢ଼ିଆ। କାଁ କରି ବୋଲିକି ଏଇଟା ନୁହେଁ ସମ୍ବଲପୁର, ନୁହେଁ ଓଡ଼ିଶା, ଏ ଭାରତବର୍ଷର ଗୋଟେ ଗୌରବ ହେ କି ପଶ୍ଚିମ ଓଡ଼ିଶାର ଗୋଟେ ମୁଖିଆ ମନ୍ଦିର ମା ସମଲେଇ ମନ୍ଦିର। ମାନେ ଯେତେ ସୁନ୍ଦର ହେବା ସେତେ ଭଲ୍ ହେ, ଲୋକ ସେତେ ଭଲ୍ କହିବେ। ହେଲେ ଆମର ପୂଜାରୀମାନଙ୍କର ଯେନ୍ ଘର ଦ୍ୱାର ଅଛେ ସେଟା ଭଙ୍ଗାଯିବା, ସେଥିରେ ଆମେ ରାଜି ଅଛୁଁ। ହେଲେ ଗୋଟେ ଜିନିଷ, ଏଇଟା ମୁଇଁ 10 ନମ୍ବର ପିଢ଼ି ମୋର୍ ଘରର୍ ସେ ବେଲୁ ତାମାନେ ରୀତିନୀତି ହିସାବରେ ଯେନ୍ତା ପୂଜା ପାଠ ହଉଛେ, ଆମେ ଚାହୁଁଛୁ ସେନ୍ତା ବିଲ୍ ସେନ୍ତା ହଉ ବୋଲିକିରି। ଆଉ ଆମେ ଆଗରୁ କହିସାରିଛୁ କି ଆମ ରୀତିନୀତି ଉପରେ କିଛି ବାଧା ନାଇଁ ହେବା ବୋଲିକିରି। ରହିଲା ଆଉ ଗୋଟେ କଥା, ଆମକୁ ଡାକିଥିଲେ ମିଟିଂ ଲାଗି, ଆମର ମହାନଗର କମିଶନର ଡକେଇଥିଲେ ଆଉ ଡେପୁଟି କଲେକ୍ଟର ଡକେଇଥିଲେ। ତ ସେମାନେ ଆମକୁ କହିଲେ 2 ଡିସମିଲ୍ ଲେଖା ଜାଗା ଦେମୁ ଆଉ 20 ଲାଖ ଟଙ୍କା ଲେଖା ଦେମୁ। କିନ୍ତୁ ଗୋଟେ ଜିନିଷ, ଆମେ ସେବାକାରୀ ମାନେ କାହାର ଘରେ 4ଟା ଭାଇ ଅଛୁ, କାହାର ଘରେ 5ଟା ଭାଇ ଅଛୁ, କାହାର ଘରେ ଯୋଡ଼େ ଭାଇ ଅଛୁ। ତ ଯାହା ଘରେ 4ଟା ଭାଇ ଅଛୁ, ତ ସେ 2 ଡିସମିଲ୍ରେ କେନ୍ତା ରହିବା, କେନ୍ତା ଘର ବନାବା? ହେଲା, ଆମକୁ ଯାହା ଯାହା ଯେତିକି ଜାଗା ଅଛେ ସେତିକି ଜାଗା ଦଉନ୍, ଆମେ ସେ ଜାଗାନୁ ଆମକୁ ପଇସା ଦଉନ୍, ସେ ଜାଗାନୁ ଆମେ ଘର ବନେଇ ସାରମୁ, ଆମେ ଆପେ ଆପେ ଆମ ଘର ମାନେ ଛାଡ଼ିଦେମୁ। ଆଉ ଏଇଟା ନା ଆମକୁ ବି ଅସୁବିଧା ହେବା, ଯେହେତୁ ଆମେ ଯେନ୍ 5 ବଜେ ଆମେ ଆଳତି କରୁଛୁ, ଆମକୁ କେନ୍ସି ଦୁରିଆ ହେବା କି କେନ୍ସି ଘର ଭଙ୍ଗା ଆଗନୁ ଘର ଭାଙ୍ଗିଦେବେ, ସେ ରୀତିନୀତି କରି ନାଇଁ ପାରୁ। ଥଇଥାନ ପହଲା କରିଦଉନ୍, ଯେନ୍ଟା କ୍ଷତିପୂରଣ ଆଏ ସେଟା ଉଚିତ ସେଟା ମିଲୁ ଆମକୁ, ତାରପରେ ଆମେ ଘର ଛାଡ଼ିଦେମୁ।
ଦେଖନ୍ତୁ, ଶ୍ରୀ ଶ୍ରୀ ସମଲେଶ୍ୱରୀ ମନ୍ଦିର ଗୋଟେ state archaeologically protected, archaeology protected monument ଏବଂ ସେଇଥିପାଇଁ ବିଗତ ଦିନରେ ଆମେ ମନ୍ଦିରର ଟ୍ରଷ୍ଟ ବୋର୍ଡ଼ ଦାୟିତ୍ୱ ନେଲା ପରେ ଆମେ ପ୍ରଥମେ ମାଆଙ୍କର ଯେଉଁ ଗର୍ଭଗୃହରେ ଯେଉଁ ମୂଷା ପଶିକିରି ଯେଉଁ ଖୋଳ କରିଥିଲେ, ସେଇଟା ସେଇ ଯେଉଁ ଫମ୍ପା ଇଏଟାକୁ ରିପେୟାରିଂ କରିବା ପାଇଁ ପଦକ୍ଷେପ ନେଇଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ମନ୍ଦିରର ମୁଖ୍ୟ ମନ୍ଦିରର ଯେଉଁ ବେଢ଼ାରେ ଯେଉଁ ଫାଟ ସୃଷ୍ଟି ହେଇଥିଲା ତାର ମରାମତି ହେଇଥିଲା ଏବଂ ସାନଗୁଡ଼ି ଯେଉଁଟା ସେ ତାର ମଧ୍ୟ ମରାମତି ହେଇଥିଲା। ବର୍ତ୍ତମାନ ମୁଖ୍ୟ ମନ୍ଦିରର ଯେଉଁ ଉପର ଗମ୍ବୁଜ ସେଇଟାକୁ ତାର ପଲସ୍ତରା ଛଡ଼େଇକିରି ସେଟା ଆର୍କିଓଲୋଜି ଡିପାର୍ଟମେଣ୍ଟ ତାକୁ ରେନୋଭେସନ୍ କରିବା କାମରେ ବ୍ୟସ୍ତ ଅଛନ୍ତି। ଏବଂ ଏଇଟା ଯେହେତୁ ଗୋଟେ archaeologically protected monument, archaeology department ସେଇ ଦିଗରେ ଏକ୍ସପର୍ଟ, ସେମାନେ ସେଇଥିପାଇଁ ସେ ସମସ୍ତ କାମ ସେମାନେ କରିଥାନ୍ତି। ଟ୍ରଷ୍ଟ ବୋର୍ଡ଼ ହେଉ କିମ୍ବା ପ୍ରଶାସନ, ରାଜ୍ୟ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ପ୍ରଶାସନ, ମୁଖ୍ୟ ମନ୍ଦିରରେ କୌଣସି ପରିବର୍ତ୍ତନ କିମ୍ବା କୌଣସି ନୂତନତ୍ୱ ଆଣିବାର ଦାୟିତ୍ୱ ନିର୍ବାହ କରନ୍ତିନି, ଓନ୍ଲି ଆର୍କିଓଲୋଜି ଡିପାର୍ଟମେଣ୍ଟ କରିଥାଏ। ତ ସେଇ ଯେହେତୁ ଆମର ପାଖାପାଖି 550 ବର୍ଷ ପୁରୁଣା ମନ୍ଦିର ଏବଂ ନିୟମିତ ରକ୍ଷଣାବେକ୍ଷଣର ଆବଶ୍ୟକତା ରହିଛି, ତ ଆମେ ଟ୍ରଷ୍ଟ ବୋର୍ଡ଼ ତରଫରୁ ଗୁରୁତ୍ୱ ଦେଇ ଆସିଛୁ ଯେ ମୁଖ୍ୟ ମନ୍ଦିର ବାକି ଯାହା ଆନୁଷଙ୍ଗିକ ବିକାଶ ହେବ ସେଇଟା ସମାନ୍ତରାଳ ଭାବରେ ଚାଲୁଥିବ, ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଲା ଯେ ମୁଖ୍ୟ ମନ୍ଦିର କେମିତି ପ୍ରୋଟେକ୍ଟେଡ଼ ରହିବ, ମୁଖ୍ୟ ମନ୍ଦିର କେମିତି ସୁରକ୍ଷିତ ରହିବ, ସେଇ ଦିଗରେ ଆମେ ବହୁତ ଯତ୍ନବାନ ଅଛୁ। ବିଗତ ଦିନରେ ଅନେକ କାମ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ମୁଖ୍ୟ ମନ୍ଦିରର ଯେଉଁ ପ୍ରତ୍ନତତ୍ତ୍ୱ ନିରାପତ୍ତା ପାଇଁ କାମ ଯେଉଁ ଚାଲିଛି ସେଟା ଆଗକୁ ବଢ଼ିବ। ନାଇଁ ଦେଖନ୍ତୁ, ସେମାନେ ମନ୍ଦିରର ମଝିରେ ମଝିରେ ଆସିକିରି ନିରୀକ୍ଷଣ କରିଥାନ୍ତି ଏବଂ ତାଙ୍କର ଏକ୍ସପର୍ଟ ଆସିକିରି ଦେଖିଥାନ୍ତି। ଯେଉଁମାନେ ପ୍ରୋଟେକ୍ସନ୍ ମାନେ କାମ କରିକିରି ତାଙ୍କର ଦକ୍ଷତା ଅଛି, ସେମାନେ ଦେଖିଲେ ହିଁ ସେମାନେ ବତେଇ ପାରିବେ ଯେ ମନ୍ଦିରରେ କ'ଣ ସ୍ଥିତି ଅଛି, କ'ଣ ଅଛି। କାହିଁକିନା ଆମେ ଯେତେବେଳେ ବିଗତ ଦିନରେ ବେଢ଼ାରେ ଏବଂ ଗର୍ଭଗୃହରେ ଯେଉଁ ଫମ୍ପା ସୃଷ୍ଟି ହେଇଥିଲା, ତାକୁ ଜଣେ ଏକ୍ସପର୍ଟ ଆସିକିରି ବାହାରୁ ଥାଇକିରି ହିଁ ସେ କହିଥିଲେ ଯେ ଏଇ ପର୍ସନ୍ ହେଇଛି। ଆଉ ଏବଂ ଆପଣ ଶୁଣିକିରି ଆଶ୍ଚର୍ଯ୍ୟ ହେବେ, ପାଖାପାଖି 70 ବସ୍ତା ସିମେଣ୍ଟ ତା ଦେହରେ ପଶିଥିଲା। ତ ସେଇଟା ଗୋଟେ ବହୁତ ବଡ଼ କାମ ହେଇଥିଲା, ଯେଉଁଟାକି ମନ୍ଦିରର ଯେଉଁ ସ୍ଥାୟିତ୍ୱକୁ ଆହୁରି ଅଧିକ ବଢ଼େଇଲା। ତ ସେଇ ଦିଗରେ ଏଇ କାମ ଜାରି ରହିବ। ହଁ, ନାଇଁ ଦେଖନ୍ତୁ, ବିଗତ ଦିନରେ ପାଖାପାଖି ଏଇ ଯେଉଁ କୋଭିଡ଼ ସମୟ ପୂର୍ବରୁ ଯେଉଁ ଆମର ସାନଗୁଡ଼ି ଅଛି, ସେଇଥିରେ ଟିକେ ସିପେଜ୍ ଆଉ ଆମର ଯେଉଁ ଭୋଗ ଘର ଅଛି, ମାଆଙ୍କର ଯେଉଁଠି ଭୋଗ ପ୍ରସ୍ତୁତି ହୁଏ, ସେଇଥିରେ ସିପେଜ୍ ହେଇକରି ଓଦା ରହୁଥିଲା।
ତ ସେଇଟା ଆମେ ଆର୍କିଓଲୋଜି ଡିପାର୍ଟମେଣ୍ଟକୁ କମ୍ପ୍ଲେନ୍ କରିଥିଲୁ, ତାଙ୍କୁ ଜଣେଇଥିଲୁ, ତାର ଫଟୋ ମଧ୍ୟ ମୁଁ ଉଠେଇକିରି ଆମେ ପଠେଇଥିଲୁ ତାଙ୍କ ପାଖକୁ। ସେଇଟା ଦେଖିଲା ପରେ ତାଙ୍କର ଏକ୍ସପର୍ଟ ଟିମ୍ ଆସିକରି ସେଇଟା ଦେଖିକିରି ତାର ଗ୍ରେଡ଼ିଂ କାମ, ଛାତ ଉପର ଗ୍ରେଡ଼ିଂ କାମ କରିଥିଲେ। ତ ସେଇ ସମୟରେ ସେମାନେ ଅନୁଧ୍ୟାନ କରିକି ଜାଣିବାକୁ ପାଇଥିଲେ ଯେ ମୁଖ୍ୟ ମନ୍ଦିରର ଗମ୍ବୁଜରେ ମଧ୍ୟ କିଛି କିଛି ସମସ୍ୟା ରହିଛି। ତ ସେଇ ସମସ୍ୟା ବିଷୟରେ ସମ୍ପୂର୍ଣ୍ଣ ଅବଗତ ହେବା ପାଇଁ ସେମାନେ ଯେଉଁ ବାହାର ପଲସ୍ତରାଟାକୁ ଛଡ଼େଇକିରି ବର୍ତ୍ତମାନ ଦେଖୁଛନ୍ତି ଏବଂ ଯେଉଁଠି ଫାଟ ଅଛି ତାକୁ ତାଙ୍କର ଯେଉଁ ଟେକ୍ନୋଲୋଜି ୟୁଜ୍ କରିକି ସେମାନେ ତାକୁ ରିପେୟାର ରିଷ୍ଟୋରେସନ୍ କରିବେ।
କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।